ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନନଭେଜ୍ ଥାଳି ବନେଇଛି। ମୁଁ ଭାତ ନେଇଛି, ମଟନ୍ ମସଲା ନେଇଛି, ମୁଁ ଡାଲି ନେଇଛି, ଏଠି ଶାଗ ଭଜା ନେଇଛି, ଲେମ୍ବୁ ଲୁଣ ଲଙ୍କା ନେଇଛି, ଏଠି ମୁଢ଼ି ଘାଣ୍ଟ ନେଇଛି, ଏଠି ମାଛ ବେସର ନେଇଛି, ଏଠି ବାଇଗଣ ଭଜା ନେଇଛି, ଏଠି କଲରା ଆଳୁ ଭଜା ନେଇଛି। ମୁଁ ମାଛ ବେସର, ମୁଢ଼ି ଘାଣ୍ଟ, ଡାଲି, ମଟନ୍ କଷାର ରେସିପି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୁଁ କଲରା ଆଳୁ ଭଜା କରିବି, ସେଥିପାଇଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଲି। କଢ଼େଇ ଗରମ ହେଲା ପରେ ତେଲ ଦେଲି। ଏବେ ଶୁଖିଲା ଲଙ୍କା ଦେଇଦେବା, ଫୁଟଣ ଦେବା, କାଟିକି ରଖିଥିବା ପିଆଜ ଦେଇଦେବା। ଏବେ କାଟିକି ରଖିଥିବା ଆଳୁ କଲରାଟା ଦେଇଦେବା। ଏବେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମର ଆଳୁ କଲରାଟା ସିଝିଗଲାଣି। ଏବେ ଆଉ ଢାଙ୍କୁଣୀ ଦେବା ନାହିଁ। ଏବେ ଆମର କଲରା ଆଳୁ ଭଜା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ମୁଁ ମାଛ ବେସର ବନେଇବି, ସେଥିଲାଗି ମୁଁ ମାଛ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଫୁଟଣ ନେଇଛି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଧନିଆ ପତ୍ର ନେଇଛି। ଏଠି ମୁଁ ସୋରିଷ, କଳା ସୋରିଷ, ଧଳା ସୋରିଷ, ଜିରା, ଶୁଖିଲା ଲଙ୍କା ଭିଜେଇ ଦେଇଛି। ଏଠି ଗୋଟେ ଟମାଟୋ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବେ। କଢ଼େଇ ଗରମ ହେଲେ ତେଲ ଦେବେ। ତେଲ ଗରମ ହେଲେ ମାଛଟା ଦେବେ। ମୁଁ ମସଲାରେ ଅଳ୍ପ ପିଆଜ, କିଛି ରସୁଣ ନେଇଛି। ଏବେ ମସଲାଟା ବାଟି ନେବା। ମୁଁ ଏଥିରେ ମସଲା ବାଟିଥିଲି, ଧୋଇ ନେଇ ସେଇଥିରେ ମୁଁ ମସଲାଟା ବାଟି ନେଉଛି। ଅଳ୍ପ ପାଣି ଦେଇକି ମୁଁ କଞ୍ଚା ଲଙ୍କା ନେବା ପାଇଁ କହିଦେଇଥିଲି, ଭୁଲି ଯାଇଥିଲି, ଦୁଇଟା କଞ୍ଚା ଲଙ୍କା ନେବି। ଏବେ କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଫୁଟଣ ଦେଇଦେବା। ବାଟିକି ରଖିଥିବା ମସଲାଟା ଦେଇଦେବା। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। କାଟିକି ରଖିଥିବା ଟମାଟରଟା ଦେଇଦେବା। ଆପଣ ଚାହିଁଲେ ଆମ୍ବୁଲ ବି ଦେଇପାରିବେ, କିନ୍ତୁ ମୁଁ ଆଜି ଟମାଟୋ ଦେଇକି ମାଛ ବେସର ବନେଇବି। ମସଲାଟା ଅଳ୍ପ ସମୟ କଷିବେ, ସୋରିଷ ମସଲାଟା ବେଶୀ ସମୟ କଷିବେ ନାହିଁ। ଏବେ ଆମର ମସଲାଟା ହେଇଗଲାଣି, ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ତରକାରୀଟା ଫୁଟିଲା ପରେ ମାଛ ଦେବା। ଏବେ ଆମର ତରକାରୀଟା ଫୁଟିଲାଣି, ମାଛ ପକାଇବା।
ଏବେ କଞ୍ଚା ଲଙ୍କା ଦେଇଦେବା। ଏବେ ଆମର ମାଛ ବେସରଟା ହେଇଗଲାଣି। ଉପରେ ଧନିଆ ପତ୍ର ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା।